ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତା ବର୍ତ୍ତମାନ ଟାଇମ୍ ହେଲାଣି 6ଟା, 6ଟା ବାଜିଲାଣି। କେତେ ଖରା ଆସିଗଲାଣି 6ଟା ବେଳକୁ। ତ ମୁଁ ଘର ଫର ସବୁ ଝାଡ଼ୁ ମାରିସାରିଲିଣି, ଏବେ ବାହାରଟା ଝାଡ଼ୁ ମାରିବା। ତ ତାପରେ ଘର ଫର ପୋଛା ମାରିବା, କାହିଁକିନା ଆଜି ହେଉଛି ମୋ ଶାଶୁ ମାଆଙ୍କର ଶ୍ରାଦ୍ଧ। ତ ଜଲ୍ଦି ଜଲ୍ଦି କାମ ସାରିଦେବା। ବାସନ ବି ରହିଛି, ମାଜିବାର ଅଛି। ତ ମୁଁ ଝାଡ଼ୁ ମାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ଝାଡ଼ୁ ମାରୁ ମାରୁ ପହଁରାଟା ଖସିଗଲା, ଢିଲା ହେଇଗଲା। ତାକୁ ଟିକେ ବାନ୍ଧିଦିଏ। ବାନ୍ଧି ସାରିଲା ପରେ ଯିବି ଘର ପୋଛା ମାରିବି, ବାସନ ମାଜିବି। ତ ତା ପୂର୍ବରୁ ବି ଥିଲେ, ତାଙ୍କ ପାଇଁ ରୁଟି ଫୁଟି ବନାଗଲା। ଆଉ ବାସି କାମ ସରୁନି। ଆକ୍ଚୁଆଲି ସକାଳୁ ଉଠିଲା ବେଳକୁ, ଏସିରେ ଶୋଇଲା ବେଳକୁ କ'ଣ ହେଉଛି ନା, ମାନେ ସକାଳୁ ଉଠିଲେ କମର ଦରଜ ହେଇଯାଉଛି, ଉଠିକି ବସି ସିଧା ହେଇଯାଉନି। ତ ମାନେ 15 ମିନିଟ୍ 20 ମିନିଟ୍ ପରେ ଟିକେ ଘର ଝାଡ଼ୁ ମାରି ସାରିଲି, ତାପରେ 15-20 ମିନିଟ୍ ବସିଲି, ତାପରେ ଯାଇକି ଟିକେ ଭଲ ଲାଗିଲା। ତାପରେ ସେପଟ ବାହାର ଝାଡ଼ୁ କଲି। ଏବେ ବାଡ଼ିପଟ। ତାପରେ ପହଁରା ଦେଖିଲାକୁ ଢିଲା ହେଇଗଲାଣି, ପୁରା ଖସିଗଲାଣି ଦେଖନ୍ତୁ ପହଁରା। ତ ତାକୁ ଟିକେ ବାନ୍ଧିବି, ବାନ୍ଧି ସାରିଲା ପରେ ବାନ୍ଧିକି ରଖିଦେବି। ତ ତାପରେ ଯିବି ଘର ପୋଛା ମାରିବି। ତ ଦେଖନ୍ତୁ ମୁଁ କେମିତି ପହଁରା ବାନ୍ଧୁଛି। କ'ଣ କରିବା, ନିଜ କାମ ତ ନିଜକୁ କରିବାକୁ ପଡ଼ିବ, ସେ ପହଁରା ବନ୍ଧା ହେଉ କି ଝାଡ଼ୁ ବନ୍ଧା ହେଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପହଁରା ମୁଁ ବାନ୍ଧି ଦେଇଛି। ତ ପହଁରାଟା ବଢ଼ିଆ ସୁନ୍ଦର ଭାବରେ ବାନ୍ଧି ହେଇଗଲା। ଏବେ ଆଉ ଝାଡ଼ୁ ମାରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ତ ମୁଁ ଝାଡ଼ୁ ତ ମାରି ସାରିଛି, ଏବେ ଯିବା ଘରଟା ପୋଛା ମାରିବା।
ଘର ପଛ ଘର ପିଣ୍ଡା ସବୁ ବାରଣ୍ଡା ଧୁଆ ପୋଛା କମ୍ପ୍ଲିଟ୍। ଦେଖନ୍ତୁ, ଏବେ ଯିବା ଟିକେ ଚା କରିନେବା। ପୁରା କ୍ଲିନ୍ ଘର। ଫ୍ୟାନ୍ଟା ଦେଇଥିଲି ଶୁଖିବା ପାଇଁ। ଏବେ ଚା ବନା ହେଉଛି, ନାରାୟଣ ପୂଜା ହେଉଛି।
ମୋ ପାଖରେ ଅଛି ଝିଅ ଯୋଉ ଆଉ ତା ପୁଅ କୋଉଠି? ସବୁ ଧନୀ ପାଠ ପଢ଼ା ତ ଯାଉନି। ଆଉ ସନା ହେଇତ ତାର କଥା ରହୁଛି। ତା ପୁଅର ଗୋଟେ ଗାଡ଼ି ଅଛି। ସବୁ ବେଶୀ ଆସୁଥିଲା ନା ଗାଡ଼ି ସାଙ୍ଗରେ ଦୂର ନାନୀ କଣ ମନେ ପଡୁଥିଲା। ଆଉ ଗୋଟେ ଘର ଦିଆହେଇଥିଲା, ଆମେ ଗୋଟେ ଜାଗା ଏଇଠି ତୁ ରହିବୁନି, କାମ କରିବୁ। ହଁ, ଦୂର ଟିକେ ଆମ୍ବ ଗଛ ପାଖରେ। ହଁ, କାହିଁ କାହାକୁ ଦେଖିଲେ ବାପା ହେଇକି କାହାକୁ ଦେଖିଲେ ସେଇ 10 ପଛକୁ ମାରଣ। ସକାଳ 7ଟା ଆସି ପହଞ୍ଚୁ। ହଁ, ବୁଢ଼ା।
ତ ଧୁଆ ପୋଛା ସରିଲା। ଦେଢ଼ଶୁର ଆସିଛନ୍ତି, ମାଆଙ୍କର ଶ୍ରାଦ୍ଧ ଅଛି ବୋଲି। ତ ଏଥର ଛୁଟି ଅଛି ବୋଲି ଆସିଛନ୍ତି, ଆରଥରକ ଆସିନଥିଲେ। ତ ତେଣୁ ସିଏ ଏଥର ଶ୍ରାଦ୍ଧ ଦେବେ। ଆଉ ବାବୁ ଆମର ଭାଗି ଯାଇଛନ୍ତି ସୁବିଧା ଦେଖିକି, ସେ ଦୋକାନ ପଳେଇଛନ୍ତି। ବାକି ଆମର ଏ ବାବୁ ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଟାଇମ୍ ଆସିକି 7ଟା ବାଜିଗଲାଣି। ମାନେ ଝାଡ଼ୁ ତ ମାରି ସାରିଥିଲି ଘର, ଖାଲି ହେଉଛି ବାହାର ଖରକା ଆଉ ପୋଛା ପୋଛିରେ 7ଟା ବାଜିଗଲା। ଚା ବି କରିକି ଦେଇଦେଇଛି ଦେଢ଼ଶୁରଙ୍କୁ ଆଉ ଯେଉଁ ଆସନ୍ତି ଆଉ ଜଣେ କାମ କରିବାକୁ। ତ ବାସନ ତ ମୁଁ ମାଜି ଦେଇଛି, କିନ୍ତୁ ସେ ହାଣ୍ଡି ଆଉ କଢ଼ା ଟିକେ କଳା ହେଇଥିଲା, ତ ସେ ମାଜିବେ। ତ ତାଙ୍କୁ ଚା କରିକି ଦେଇଦେଇଛି। ତ ସେଠି ଦେଢ଼ଶୁର ଅଛନ୍ତି, ମୁଁ ଭିଡ଼ିଓ ବନେଇ ପାରିବିନି, ତେଣୁ ପଳେଇ ଆସିଛି ଘର ଭିତରକୁ ଚାହା ଦେଇ ଦେଇକି। ତ ଏବେ ଯାଉଛି ଗାଧେଇ ଆସେ। ବାପା ତ ଉଠିନାହାନ୍ତି, ବାପା ଉଠିଲେ ବାପା ଚା ପିଇବେ। ଗାଧେଇ ଆସିଥିବି ତା ଭିତରେ। ତ ଗାଧେଇ ଆସିଲେ ପୁଣି ରୁଟି ତରକାରୀ କରିବାକୁ ପଡ଼ିବ। ଆଉ ଏଠି ତ ଆପଣମାନଙ୍କୁ ଦେଖେଇଛି ଯେ ଶ୍ରାଦ୍ଧ ପାଇଁ ସବୁ ଜିନିଷ ଗୁଡ଼ା ସଜାଡ଼ି ଦେଇଥିଲି। ନାରାୟଣ ପୂଜା ନହେଲେ ତ ଶ୍ରାଦ୍ଧ ହେଇପାରିବନି। ତେଣୁ ନାରାୟଣ ପୂଜା କରିବା ପାଇଁ ଆମର ଜଣେ ଆସନ୍ତି, ପୁତୁରା ଲେଖା ହୁଅନ୍ତି, ସିଏ ଆସିଥିଲେ, ସିଏ ବି ପୂଜା କରିଥିଲେ, ଆପଣଙ୍କୁ ଦେଖେଇଛି। ତ ମୁଁ ସିନା ଠାକୁରଙ୍କୁ ପୂଜା କରିଦେବି, କିନ୍ତୁ ନାରାୟଣ ଅଛନ୍ତି, ନାରାୟଣଙ୍କୁ ତ ସ୍ତ୍ରୀ ଲୋକମାନେ ପୂଜା କରନ୍ତିନି। ତେଣୁ ସେ ଆସନ୍ତି ପୂଜା କରତେ, ସବୁଦିନ ଆସନ୍ତି ସେ ପୂଜା କରିବା ପାଇଁ। ତ ସେ ପୂଜା କରିଗଲେଣି। ଏବେ ଜଲ୍ଦି ଜଲ୍ଦି ଯାଇକି ଆଉ ଯାହା ଅଛି ଶ୍ରାଦ୍ଧ ପାଇଁ ଗାଧେଇକି ଆସିକି, ମାନେ ଫୁଲ ଆଉ ପଣସ ପତ୍ର ଏସବୁ ତ ତୋଳି ଦେଇଛି ଅଗାଧୁଆ, କିନ୍ତୁ ଆଉ ତ ଯାହା ସବୁ ସେଗୁଡ଼ା ଗାଧେଇଲେ ଯାଇକି ହେବ। ତେଣୁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ଆସେ, ତାପରେ ପୁଣି ଆହୁରି ସବୁ ସଜାଡ଼ିବାର ଅଛି। ବ୍ରାହ୍ମଣ ଆସିବେ 9ଟା ବେଳକୁ, 8ଟା ମାନେ 7ଟା ବାଜିଲାଣି। ତ ପୁଣି ରୋଷେଇ ବି କରିବାର ଅଛି। ରୁଟି ତରକାରୀ ହେବ, ବ୍ରାହ୍ମଣ ଖାଇବେ, ନନା ବି ଉପାସ ଅଛନ୍ତି, ସେ ବି ଖାଇବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧୋଇ ଆସେ, ଆଉ କଥା ହେବିନି ଜମାରୁ। ତ ଏବେ ଗାଧୋଇ ପାଧେଇ ପୁରା ରେଡ଼ି। ଟାଇମ୍ ଆସିକି 7:30 ହେଇଗଲାଣି। ତ ଯିବା, ଆଉ ଯାହା ଯାହା କାମ ରହିଛି ତାକୁ ଟିକେ ସାରିଦେବା। ସାରି ସୁରା ଦେଇକି ରୁଟି ହେବ, ତରକାରୀ ହେବ, କାହିଁକିନା ଗରମ ପଡ଼ିଛି, ପୁରୀ ଫୁରୀ ଖାଇବେନି। ତ ରୁଟି ଆଳୁ ତରକାରୀ ହେବ, ଅର୍ଡ଼ର ହେଇଯାଇଛି। ତ ଯାଏ ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦିଏ। ଏଇଠି ପ୍ରାୟ ସବୁ କିଛି ରେଡ଼ି ହେଇଗଲା, କରିସାରିଲିଣି ମୁଁ। ବାକି ଫଳ ଗୁଡ଼ା ଟିକେ କାଟିଦେବି। ନନା ବି ଆସିଗଲେଣି, କିନ୍ତୁ ଆମ ନନା ଗାଧଉଛନ୍ତି, ମାନେ ଦେଢ଼ଶୁର ଯିଏ ଗାଧଉଛନ୍ତି। ଏଠି ପ୍ରାୟ ସବୁ କିଛି ଜିନିଷ ମୁଁ ରେଡ଼ି କରିଦେଇଛି। ଆଉ ଯାହା ଦରକାର ଭୁଜ୍ୟ ଚାଉଳ, ସେଇଟା କହିଲେ କାଢ଼ିବି। ତ ଯାଉଛି ସେଗୁଡ଼ା କାଟିଦିଏ। ତ ଆପଣମାନଙ୍କୁ ଶ୍ରାଦ୍ଧ କେମିତି ହେଉଛି, କ'ଣ କରୁଛି ଦେଖେଇବି।
ପାଣି ଦିଅ। ଏଇଠି ଦିଅ।
କୁଶଳ ପାଣି, ତିନିଥର ପାଣି ରଖିଦେବ ଭିତରେ। ଶ୍ରୀ ବିଷ୍ଣୁ ନମଃ। ବଟୁମନ୍ତ୍ରସ୍ୟ ମେରୁପୃଷ୍ଠି ଋଷି ଶ୍ରୀକୁଣି ଛନ୍ଦ ଶ୍ରୀକୁଣି ଦେବତା ବଟୁ ଗ୍ରହଣେ ବିନିଯୋଗ। ପଦ୍ମାକୀର୍ତ୍ତିତବାସଂ କୋଦମ୍ବମାଳନ ପୃଷ୍ଠାଂ ଧାୟତଂ ଦୀର୍ଘସ୍ତନାସଂ ଲାଭତେଷୁ ଜୟଚସଂ କୃତେଷୁ ପରାଜୟ ହୃଦୟେଷୁ ଶ୍ୟାମର।
ଆଳୁ ତରକାରୀ ବସେଇ ଦେଇଛି, ରୁଟି ଟିକେ କରିବି, ଚାଲ।
ଓಂ ନମୋ ନାରାୟଣ ଶ୍ରୀମନ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟ ଗର୍ଭେଭ୍ୟୋ ନମଃ। ଉମା ମହେଶ୍ୱରୀଭ୍ୟୋ ନମଃ। ସଖୀ ପୁରନ୍ଧରାଭ୍ୟୋ ନମଃ। ମାତୃଚରଣେ କମଳେଭ୍ୟୋ ନମଃ। କୁଳ ଦେବତାଭ୍ୟୋ ନମଃ। ଇଷ୍ଟ ଦେବତାଭ୍ୟୋ ନମଃ। ଗ୍ରାମ ଦେବତାଭ୍ୟୋ ନମଃ। ସ୍ଥାନ ଦେବତାଭ୍ୟୋ ନମଃ। ସୂର୍ଯ୍ୟାଦି ଗ୍ରହଭ୍ୟୋ ନମଃ। ସର୍ବେଭ୍ୟୋ ଦେବୀଭ୍ୟୋ ନମଃ। ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡିକା ତଥା ପଞ୍ଚତୁ ଦେବତାः ଯାସଂ ତାସଂ ପୂଜା ବିଧିୟରେ ସନ୍ତାଦି ସକଳଂ କୃତ୍ୟଃ ମନ୍ତ୍ର ଆସଙ୍ଗତାଂ ଦାୟିତ୍ୱାଂ ହୃତ୍କାର୍ଯ୍ୟଂ କୁର୍ୟାତ୍। ଉତ୍ତିଷ୍ଠଂ ଭୃତାଙ୍ଗଣାଂ ସର୍ବେପି ଭୂମିପାଳକ ଭୃତାନାं ମବିଧେନୁ ପୂଜାକର୍ମ ସମାସିତ ଯେ ବୃତା ଯେ ଦିଗ୍ନ ରସନ୍ତୁ ଶିବଯଜ୍ଞାୟ ତତୋ ସାମାଗ୍ରଂ କୁର୍ୟାତ୍ ତଥା ପ୍ରାଣ ବେଦ ପ୍ରକ୍ଷାଲ୍ୟା ଜଳ ପୁରୋହିତ୍ୱା ଚୈବନ ଗନ୍ଧ ପୁଷ୍ପ ଖ୍ୟାତନଂ ଗନ୍ଧ ପୁଷ୍ପ ଚନ୍ଦନ ଟିକେ ଫୁଲ ଦିଅ। ଗନ୍ଧ ପୁଷ୍ପ ଖ୍ୟାତନଂ ତମ୍ଭୁତଂ ପ୍ରାଣବଂ ଯଶୋଦଂ ଜପିତଂ ଧେନୁମୁଦ୍ରା ପ୍ରଦେୟ। ତଦନନ୍ତରଃ ଆସନ ଶୁଚିକୁର୍ୟାତଂ ଆସନ ମନ୍ତ୍ରସ୍ୟ ଆଗ୍ରଂ ଦତ୍ତ୍ୱାଃ ବାମେ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ପର ଇଷ୍ଟ ଗୁରୁଭ୍ୟୋ ନମଃ। ଦକ୍ଷିଣେ ଶ୍ରୀଗଣେଶାୟ ନମଃ। ଅର୍ଘେ ଶ୍ରୀ ଦୁର୍ଗାୟ ନମଃ। ପୃଷ୍ଠେ କ୍ଷେତ୍ରପାଳାୟ ନମଃ। ତତୋ କୌମଧ୍ୟ ଉପଲିପ୍ୟ ପରଶୁଦ୍ଧି କୁର୍ୟାତ୍। ପୁଷ୍ପ ଗୃହୀତ୍वा ଅନ୍ୟାନ୍ୟ ଘର୍ଷଣ ସୁଦର୍ଶାୟୁ ମନ୍ତ୍ରାୟ ଫଟ୍। ଓಂ ଆଙ୍ମୂର୍ଧି ଓಂ ଇଂ ହସ୍ୟ ଓಂ ଅଂ ଗୃହେ ଓಂ ଗାୟତ୍ରୀ ଛନ୍ଦ ବରୁଣ ଦେବତା ଅପ୍ଳବରେ ବିନିଯୋଗ ପୂରକ ଦକ୍ଷିଣ ଛାୟା କୁମ୍ଭକ ମଧ୍ୟାୟ ରେଚକଂ ବାମସ୍କୟାମି ପ୍ରାଣାମିହଂ ହୃଦ ସ୍ୱାସ୍ତିକଂ ତତୋ ତ୍ରିକୋଣମଣ୍ଡଳ ମଧ୍ୟସ୍ଥଂ ଧର୍ମଚଣ୍ଡୀ ନିଚାକରಂ ଜମିତି ବାୟୁର୍ବିଜନ ଧାତ୍ୱାଂ ତେନ ପାପ ଶରୀର ସ୍ପର୍ଶୟତେ ସର୍ବମଙ୍ଗଳ ମାଙ୍ଗଲ୍ୟ ବରଣ୍ୟ ବରଦୋ ଶୁଭ ନାରାୟଣ ନମସ୍କୃତ୍ୟଂ ସର୍ବପ୍ରମାଣିତି ନିଖୋଜତେ ଅଭିପିତ୍ରାର୍ଥ ସିଦ୍ଧ୍ୟାର୍ଥ ପୂଜିତଂ ଯଶୋଶ୍ରିତଂ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଭୂରସି ଭୂମିରସ୍ୟ ଦ୍ୱିତୀୟରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନ ଈଶ୍ୱରାୟ ନମଃ। ଖଂ ବ୍ରହ୍ମଣେ ନମଃ। ଓಂ ଅନନ୍ତାୟ ନମଃ। ହୃଦଂ କରକଥଟିକା ବର୍ଦ୍ଧନ ଜୀବାତ୍ମନେ ସର୍ଷଣେ ମାର୍ଗଣେ ପରମାତ୍ମାୟ ନମଃ। ପରମାତ୍ମାୟ ନମଃ। ହଂ ସଂଯମିତି ଗାୟୁ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରକ୍ଷିଳ ମଧୁରಂ। ଓಂ ପଇତାଟା ବେଶୀ ପଡ଼ିବ ନା? ପଇତା ଠିକ ଅଛି। ହଁ, ନାରାୟଣ ସଂସ୍ଥାପନ ସନିରୋଧନ ଅବଗୁଣ୍ଠନ ଧନୁମୁଦ୍ରାଂ ଦଶମୁଦ୍ରା ମନ୍ତ୍ରସ୍ୟ ଅଥର୍ବଣ ଋଷି ଗାୟତ୍ରୀ ଛନ୍ଦ ବିଶ୍ୱଦେବତା ବିଶ୍ୱପୂଜା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା। ଚଣ୍ଡମର ବିଦ୍ୟାର୍ଥୀ ବକ୍ରତୁଣ୍ଡ ଧୀମହି ପୁନରାଞ୍ଚନ ବିଦ୍ୟାଂ ପ୍ରାର୍ଥୟ। ପୀର ପ୍ରୟାନିଧି ବୃକ୍ଷ ନିବାସ, ପୀର ପ୍ରୟାନିଧି ବୃକ୍ଷ ନିବାସ, ହାସ୍ୟ କଟାକ୍ଷର ବଂଶୀ ନିଦାନ, ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ, ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ। ତ୍ୱଂ ପ୍ରଣାମି ଚ ବାଲଗୋପାଳ, ତ୍ୱଂ ପ୍ରଣାମି ଚ ବାଲଗୋପାଳ, ଗୋଧନ ପାଳକ ଗୋପକୁମାର ଚନ୍ଦ।
ସେଠି ଦିଅ ବଡ଼ବାପା, ଏଠି ଦିଅନି, ସେଠି ଦିଅ। ଏଇ ଦିଅ, ଏଇ ଦିଅ, ଏଇଠି ଦିଅ।
ଆପଣ ରାତିରେ ରୁଟି ନା ଭାତ ହୁଏ?
ନା।
ଦିନର ଭାତ, ପଖାଳ ହଉଛି ନା?
ପଖାଳ କରିନୁ।
ଆମେ ପଖାଳ ଏଠି ଖାଇଦେଉଛୁ ଭୁବନେଶ୍ୱର। ମୁଁ ପଖାଳ ଭାତ।
11:30 ହେଲାଣି, 12ଟା ବାଜିବ, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପେୟାର ହେବ। ପ୍ରବଳ ଗରମ, ଖାଇବା ପାଇଁ ବସିଛି ତ ମୁଁ ଖାଇ।